ଆସୁଛନ୍ତି ଜଗତ ଜନନୀ ମା ଦୁର୍ଗା। ଦେଖିବା ଏହି ସମ୍ପର୍କିତ କିଛି ଖବର। ପାର୍ବଣର ଆଗମନରେ ଚଳଚଞ୍ଚଳ ସିଲଭର ସିଟି। ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିବା ପାଇଁ ପୂଜା ମଣ୍ଡପରେ ପ୍ରସ୍ତୁତି ଜୋର ଧରିଲାଣି। ଦଶହରା ପୂଜାରେ ପ୍ରତିଫଳିତ ହେଉଥିବା କଟକର ସ୍ୱତନ୍ତ୍ର ପାରମ୍ପରିକ ଏବଂ ତାରକସି କାମର ନିଖୁଣତାରେ ଦର୍ଶକଙ୍କୁ ଆକୃଷ୍ଟ କରିବାକୁ ଜୋରସୋରରେ ଲାଗିପଡ଼ିଛନ୍ତି ପୂଜା କମିଟି। ହରିପୁର, ଦୋଳମୁଣ୍ଡାଇ ଏବଂ ଖାନନଗର ପୂଜା ମଣ୍ଡପରେ କେମିତି ଚାଲିଛି ପ୍ରସ୍ତୁତି, ଚାଲନ୍ତୁ ଦେଖିବା।
ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କୁ ସ୍ୱାଗତ କରିବାକୁ ସଜେଇ ହେଲାଣି କଟକ ସହର। ଆକର୍ଷଣୀୟ ତୋରଣ ସାଙ୍ଗକୁ ମଣ୍ଡପ ସାଜସଜାରେ ଦିନରାତି ଏକ କରିଦେଇଛନ୍ତି ସବୁ ପୂଜା କମିଟି। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ହରିପୁର ଦୋଳମୁଣ୍ଡାଇ ପୂଜା ମଣ୍ଡପର ପ୍ରସ୍ତୁତି ଓ ମାଙ୍କର ମୂର୍ତ୍ତି ତିଆରି କାମ। ପ୍ରାୟ 25 ବର୍ଷ ଧରି ଏହି ମଣ୍ଡପରେ ବଙ୍ଗୀୟ ରୀତିନୀତିରେ ଅନୁଷ୍ଠିତ ହେଉଛି ଦୁର୍ଗାପୂଜା। ଏହି ମଣ୍ଡପକୁ ଆସୁଥିବା ଶ୍ରଦ୍ଧାଳୁ ମେଢ଼ରେ କଟକ ତାରକସିର ନିଖୁଣ କାମ ସହ ମଣ୍ଡପରେ ସୁନା କାରିଗରୀର ନିଖୁଣତା ମଧ୍ୟ ଦେଖିବାକୁ ପାଇବେ।
କଟକ ସହରରେ ଆପଣ 27ଟା ଚାନ୍ଦି ମେଢ଼ ବୁଲିକି ଦେଖିପାରିବେ, ଯେଉଁଟାକି ଅନ୍ୟ ସହରରେ ନାହିଁ। ତ ସେଇ ଦୃଷ୍ଟିକୋଣରୁ ଯେଉଁ ଆମର ବିଶ୍ୱ ପ୍ରସିଦ୍ଧ ଚାନ୍ଦି କାରିଗରମାନେ ଅଛନ୍ତି, ତାଙ୍କର ଯେଉଁ କଳାକୃତି କାମ, ଇଏ କେବଳ ତାରକସି କାମ କଟକ ସହରରେ ହିଁ ଆପଣ ଦେଖିବାକୁ ପାଇବେ। ସେଇଟା ହେଉଛି କଟକର ବିଶେଷତ୍ୱ।
9ଟା କୁମାରୀକୁ ଆମର ନେଇକି ଗୋଟେ ବିଶେଷତ୍ୱ ରହିଛି। କୁମାରୀମାନଙ୍କୁ ଧରିକି ପୂଜା କରାଯାଏ, ଯେଉଁଟାକି କୁମାରୀ ପୂଜା କୁହାଯାଏ ନବମୀ ଦିନ। ଆଉ ବିଶେଷ କରିକି ଲଡ଼ୁ ହୁଏ ଗ୍ରାମରେ, ସମସ୍ତଙ୍କୁ ଦେବା ସହ ଯେତିକି ଭକ୍ତ ସବୁ ଏଠିକି ଆସନ୍ତି, 10 କୁଇଣ୍ଟାଲ ପାଖାପାଖି ଆମର ଲଡ଼ୁ ସବୁ ବଣ୍ଟନ କରାଯାଏ, ବିଭିନ୍ନ ସମିତି, ବିଭିନ୍ନ କାର୍ଯ୍ୟାନୁଷ୍ଠାନକୁ ସବୁ ଯାକ ସବୁ ଦିଆଯାଏ।
ସେହିପରି ଖାନନଗର ପୂଜା ମଣ୍ଡପରେ ଜୋର ଧରିଲାଣି ପୂଜା ପ୍ରସ୍ତୁତି। ମାଙ୍କ ମୂର୍ତ୍ତିରେ ଖଡ଼ି ଚଢ଼ା ଶେଷ ହୋଇଥିବା ବେଳେ ପୂଜା କମିଟି ସଦସ୍ୟ ଓ କାରିଗରମାନେ ମେଢ଼ ସଜାଡ଼ିବାରେ ବ୍ୟସ୍ତ। ଏହି ମଣ୍ଡପରେ ମାଙ୍କର ସ୍ଥାୟୀ ମୂର୍ତ୍ତି ଷୋଡ଼ଶ ଉପଚାର ବିଧିରେ ପୂଜା ପାଉଥିବା ବେଳେ ମୃଣ୍ମୟୀ ମୂର୍ତ୍ତି ମଧ୍ୟ ନବରାତ୍ର ପୂଜା ବିଧି ଅନୁସାରେ ପୂଜା ପାଇଥାନ୍ତି। ଚଳିତ ବର୍ଷ ତୋରଣ ଓ 10ଟି ଲାଇଟ୍ ଗେଟ୍ ଆକର୍ଷଣର କେନ୍ଦ୍ରବିନ୍ଦୁ ରହିବ। ମାଙ୍କର ଚାନ୍ଦି ମେଢ଼ ଓ ସୁନା ମୁକୁଟ ସହ ପାରମ୍ପରିକ ବଙ୍ଗୀୟ ପୂଜା ଦେଖିବାକୁ ପାଇବେ ଶ୍ରଦ୍ଧାଳୁ।
8 ତାରିଖ ଦିନ ଦଶମୀ, ଦଶମୀ ଦିନ ଦହି ପଖାଳ ମାଙ୍କ ପାଖରେ କରାଯିବ। ହଜାର ହଜାର ଲୋକଙ୍କୁ ନିଃଶୁଳ୍କ ଭାବେ ସେମାନେ ପ୍ରସାଦ ସେବନ କରିବେ ଏବଂ 9 ତାରିଖ ଦିନ ଭସାଣି ଆମର ଶୋଭାଯାତ୍ରା, ପାରମ୍ପରିକ ବାଦ୍ୟ ବା ଯେଉଁଭଳି ପରମ୍ପରା ଅଛି। କଟକ ସହର ଭାଇଚାରା ସହର, ଏଠାରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ମିଳିମିଶି ଦଶହରାକୁ ଉପଭୋଗ କରିଥାନ୍ତି।
ଉଭୟ ହରିପୁର ଦୋଳମୁଣ୍ଡାଇ ଓ ଖାନନଗର ପୂଜା ମଣ୍ଡପରେ କଟକର କାରିଗରମାନେ ହିଁ ମୂର୍ତ୍ତି ତିଆରି ସହ ମେଢ଼ର ଚାନ୍ଦି କାମ ମଧ୍ୟ କରିଥାନ୍ତି। ପୂଜାକୁ ଆଉ ମାତ୍ର ଦିନ କେଇଟା ବାକି ଥିବାରୁ କାରିଗରଙ୍କ ହାତକୁ ଟିକେ ବି ତର ନାହିଁ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।